ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶା ଆସିବେ ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁଲାଇ 14ରେ ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ସେପଟେ 15ରେ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ରେଭେନ୍ସା ବାଳିକା ବିଦ୍ୟାଳୟର କରିବେ ଶିଳାନ୍ୟାସ। ବିପଦ ସଂକେତ ଟପିଲା ବୈତରଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ। ବୁଢ଼ାବଳଙ୍ଗରେ ବଢୁଛି ଜଳସ୍ତର। ବାଲେଶ୍ୱର ଏବଂ ବାଲିଆପାଳ ପ୍ରଭାବିତ। ତଳିଆ ଅଞ୍ଚଳରେ ପାଣି ପଶିବାରୁ ଲୋକେ ହନ୍ତସନ୍ତ। ତାମିଲନାଡୁର ଶିବକାଶୀରେ ଅଘଟଣ। ବାଣ କାରଖାନାରେ ବିସ୍ଫୋରଣ ଘଟି 4 ମୃତ, 5 ଆହତ, ମେଡିକାଲରେ ଭର୍ତ୍ତି। ରାସାୟନିକ ମିଶ୍ରଣ କାମ ଚାଲିଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା। ସେପଟେ ତେଲେଙ୍ଗାନାରେ ବିସ୍ଫୋରଣ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ଏବଂ ଆଜି ହେରା ପଞ୍ଚମୀ। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ସାଙ୍ଗରେ ଆଣି ନଥିବାରୁ ରଥ କାଠ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ପୁରୀରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସିବା ସମ୍ପୂର୍ଣ୍ଣ ଖବରକୁ। 14ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ 14 ତାରିଖରେ ଭୁବନେଶ୍ୱର ଏମ୍ସରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ 15 ତାରିଖରେ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବେ। ତେବେ କଟକ ଗସ୍ତ ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବେ। ଏତିକି ନୁହେଁ, ବରଂ ରେଭେନ୍ସା ବାଳିକା ବିଦ୍ୟାଳୟର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କଟକରେ କଳିଙ୍ଗ ରତ୍ନ ପୁରସ୍କାର 2024 ଉତ୍ସବରେ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ। ଗତକାଲି ରାତିରେ ବାଦଲ ଫଟା ବର୍ଷା ପରେ ରାଜ୍ୟରେ ଭୟାବହ ସ୍ଥିତି ଉପୁଜିଛି। ମଣ୍ଡିରେ 4ଟି ସ୍ଥାନରେ ବାଦଲ ଫଟା ବର୍ଷା ପରେ ଭୂସ୍ଖଳନ ସହ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ନଦୀର କରାଳ ରୂପ ଦେଖି ଲୋକେ ଭୟଭୀତ ହୋଇଛନ୍ତି। ତେବେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ସେହିପରି ନଦୀରେ ହଠାତ୍ ବନ୍ୟା ଆସିବାରୁ ଅନେକ ନିଖୋଜ ଅଛନ୍ତି। ବ୍ୟାସ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସେପଟେ ମଣ୍ଡିରେ ପ୍ରବଳ ବର୍ଷା ଜାରି ରହିଛି। ସ୍ଥିତିକୁ ଦେଖି ଜିଲ୍ଲାରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ସ୍ଥାନୀୟ ପ୍ରଶାସନ। କେବଳ ହିମାଚଳ ପ୍ରଦେଶ ନୁହେଁ, ଉତ୍ତର ଭାରତର ସବୁ ରାଜ୍ୟରେ ବର୍ଷା ଜାରି ରହିଛି। ଜୁଲାଇ ମାସରେ ଦେଶର ଅଧିକାଂଶ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିପଦ ସଂକେତ ଟପିଛି ବୈତରଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ଆଖୁଆପଦାରେ ବିପଦ ସଂକେତ ରହିଛି 18.19 ମିଟରରେ ଜଳ ପ୍ରଭାବିତ ହେଉଛି। ଏଠାରେ ବିପଦ ସଂକେତ 17.83 ମିଟର ରହିଛି। ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଦେବୀପ୍ରସାଦ ଭଣ୍ଡାରୀ ପୋଖରୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତେବେ ଯଦି ଦେଖିବା, ବିପଦ ସଂକେତ ଟପିଛି ବୈତରଣୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, କେତେ ମିଟରରେ ବୈତରଣୀ ନଦୀ ରହିଛି, କେତେ ମିଟର ଉପରେ ଜଳସ୍ତର ପ୍ରଭାବିତ ହେଉଛି?
ନିଶ୍ଚିତ କହିପାରିବା, ଇଏ ହେଉଛି ବୈତରଣୀ ନଦୀର ପ୍ରଥମ ବନ୍ୟା ଜଳ, ଯାହାକି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେତୁ ବୈତରଣୀ ନଦୀରେ ପ୍ରଥମ ବନ୍ୟା ଜଳ ଆସିଛି, ଯାହାକି ବିପଦ ସଂକେତ ଛୁଇଁଲାଣି। ଯାହାକି ବନ୍ୟା ଯୋଉ ସ୍ଥିତି ଆମେ ଦେଖୁଛୁ, ନିହାତି ଭାବରେ କହିପାରିବା ତଳିଆ ଅଞ୍ଚଳକୁ ଏପର୍ଯ୍ୟନ୍ତ ଜଳ ପ୍ରବେଶ କରିନାହିଁ। ନଈରେ ଜଳଧାରା ଚାଲି ରହିଛି। ଆମେ ଦେଖୁଛୁ ଯାହାକି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ସରିଛି ବନ୍ୟାକୁ ମୁକାବିଲା କରିବା ପାଇଁ। ବିପଦ ସଂକେତ ପାଖାପାଖି ବର୍ତ୍ତମାନ ରହିଛି।
ଯଦି ଦେଖିବା, ଗୋଟେ ପଟେ ଲଗାଣ ବର୍ଷା ହେତୁ ବିପଦ ସଂକେତ ଉପରେ ଥିବାବେଳେ ସେପଟେ ବୁଢ଼ାବଳଙ୍ଗରେ ମଧ୍ୟ ଜଳସ୍ତର ବଢୁଛି। ଏପଟେ ବୈତରଣୀ ଟପି ସାରିଛି ବିପଦ ସଂକେତ। ତେବେ ଆଗୁଆ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି? କାରଣ ତଳିଆ ଅଞ୍ଚଳ ଲୋକ ମଧ୍ୟ ଭୟଭୀତ ଥିବେ, ସ୍ଥାନୀୟ ଲୋକମାନଙ୍କ କଥା ଯଦି କହିବା ସେମାନେ ମଧ୍ୟ ଭୟ ଥିବେ, ବନ୍ୟାର ମଧ୍ୟ ଆଶଙ୍କା କରାଯାଇପାରିବ।
ନିଶ୍ଚିତ ଭାବରେ କହିପାରିବା, ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବନ୍ୟାକୁ ମୁକାବିଲା କରିବା ପାଇଁ ବିଡିଓ ବା ପିଆରଏ ମେମ୍ବରମାନଙ୍କୁ କୁହନ୍ତୁ, ସେମାନଙ୍କୁ ସବୁ ସୂଚନା ଦିଆଯାଇଛି ଯେ ତଳିଆ ଅଞ୍ଚଳରେ ଯଦି କୌଣସି ପାଣି ପ୍ରବାହିତ କରେ, ତାହେଲେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍କୁଲ ଘର ହଉ, ଅଙ୍ଗନବାଡ଼ି ସେଣ୍ଟର ହଉ ଇତ୍ୟାଦି ଏହି ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ତାଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆଲୋଚନା ସରିଛି ଏବଂ ଯୋଉ ସ୍ଥାନରେ ରହିଛି ଆପଣଙ୍କର ତଳିଆ ଅଞ୍ଚଳର ପାଣି ପ୍ରବେଶ କରିବା ପାଇଁ, ସେଥିପାଇଁ ବାଲି ବସ୍ତା ପର୍ଯ୍ୟନ୍ତ ମହଜୁଦ ପର୍ଯ୍ୟନ୍ତ କରାଯାଇଛି।
ନିହାତି ଭାବରେ ଗୋଟେ ପଟେ ଯଦି ଦେଖିବା, ଲଗାଣ ବର୍ଷା ଜାରି ରହିଛି କିମ୍ବା ଲଘୁଚାପ ବର୍ଷା କଥା କୁହନ୍ତୁ, ଦିନ ପରେ ଦିନ ମଧ୍ୟ ବର୍ଷା ବଢୁଛି, କମିବାର ନାଁ ଧରୁନାହିଁ। ତେବେ ଯଦି ଦେଖିବା, ସେମାନଙ୍କୁ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରଣ ପାଇଁ ପ୍ରଶାସନ ପହଞ୍ଚିଲାଣି କି? ସ୍ଥାନୀୟ ପ୍ରଶାସନ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି କି ଘଟଣାସ୍ଥଳରେ?
ନିଶ୍ଚିତ କହିପାରିବା, ଆମର ଯୋଉ ବ୍ଲକ ପ୍ରଶାସନ ତରଫରୁ ସେମାନଙ୍କୁ ସତର୍କ ସୂଚନା ଦିଆସରିଛି ଯେ ଯଦି ପାଣି ପ୍ରବେଶ କରେ ତଳିଆ ଅଞ୍ଚଳରେ, ତାହେଲେ ସେମାନଙ୍କୁ ଶୀଘ୍ର ଏଇ ଯୋଉ ଆମର ପଞ୍ଚାୟତ ସ୍ତରରେ ଯେଉଁମାନେ ପ୍ରତିନିଧି ମାନେ ରହିଲେ, ସେମାନଙ୍କୁ ସଚେତନ କରାଯାଇଛି ଯେ ଶୀଘ୍ର ସେମାନଙ୍କୁ ସ୍ଥାନାନ୍ତରିତ କରିବେ ସ୍କୁଲ କିମ୍ବା ଅଙ୍ଗନବାଡି ଘରକୁ।
ନିହାତି ଭାବରେ ଯଦି ଦେଖିବା, ବୈତରଣୀ କଥା କୁହନ୍ତୁ, ପ୍ରତିବର୍ଷ ବୈତରଣୀ ନଦୀରେ ବନ୍ୟା ଆସିଥାଏ କିମ୍ବା ସ୍ଥାନୀୟ ଲୋକମାନେ ତା ପୂର୍ବରୁ ସଜାଗ ଥାନ୍ତି। ସେମାନଙ୍କୁ ପ୍ରଶାସନ କେଉଁ ମାଧ୍ୟମରେ ସତର୍କ କରାଇଲାଣି? ଡାକବାଜି ଯନ୍ତ୍ର ଦ୍ୱାରା ନା ସେମାନଙ୍କ ପାଖରେ ପହଞ୍ଚିଲାଣି, ସେମାନଙ୍କୁ ସତର୍କ କରାଇଲାଣି, ଆଗୁଆ ବନ୍ୟା ହୋଇପାରେ, ସେଭଳି ସ୍ଥିତି ଉପୁଜିଲାଣି କି?
ଗତକାଲି ଠାରୁ ସନ୍ଧ୍ୟା ଠାରୁ ଯାହାକି ବ୍ଲକ ପ୍ରଶାସନ ଗୋଟେ ବୈଠକ କରିଥିଲା। ବୈଠକ ମାଧ୍ୟମରେ ଯୋଉ 11ଟି ପଞ୍ଚାୟତ ଜଳମଗ୍ନ ହବାର ଅଛି ବା ଜଳ ପହଞ୍ଚିବ, ସେ ବନ୍ୟା ଜଳ ପହଞ୍ଚିବ, ସେ ଯୋଉ ରହିଲେ ମେମ୍ବର ମାନେ, ସେମାନଙ୍କୁ ଡକାଯାଇ ଗୋଟେ ବୈଠକ କରାଯାଇଥିଲା ଏବଂ ସେମାନଙ୍କୁ ସତର୍କ ସୂଚନା ଦିଆଯାଇଛି, ଯଦି କୌଣସି ପକ୍ଷରେ ପାଣି ବନ୍ୟା ଜଳ ପଶେ, ତାହେଲେ ଶୀଘ୍ର ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସବୁ ସଚେତନ କରାଯାଇଛି।
ନିହାତି ଭାବରେ ଗୋଟେ ପଟେ ବୈତରଣୀ ବିପଦ ସଂକେତ ଟପିଥିବା ବେଳେ ବୁଢ଼ାବଳଙ୍ଗରେ ମଧ୍ୟ ଜଳସ୍ତର ବଢୁଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ଗୋଟେ ପଟେ ଲଗାଣ ବର୍ଷା ଜାରି ରହିଥିବାରୁ ବାଲେଶ୍ୱର ଏବଂ ବାଲିଆପାଳ କଥା କୁହନ୍ତୁ, ସେମାନେ ମଧ୍ୟ ପ୍ରଭାବିତ ଅଛନ୍ତି। ତଳିଆ ଅଞ୍ଚଳରେ ପାଣି ପଶିବାରୁ ଲୋକେ ମଧ୍ୟ ହନ୍ତସନ୍ତ ହେଲେଣି। ତେବେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଗଲାଣି?
ନିଶ୍ଚିତ କହିପାରିବେ, ପ୍ରଶାସନ ତରଫରୁ ଯୋଉ ବୁଢ଼ାବଳଙ୍ଗ କୁହନ୍ତୁ ବା ବୈତରଣୀ କୁହନ୍ତୁ, ଏପଟେ ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ଯାହାକି ଶୁଖିଲା ଖାଦ୍ୟ କୁହନ୍ତୁ, ଇଏ ପାନୀୟ ଜଳ କୁହନ୍ତୁ, ଏହାକୁ ମହଜୁଦ ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ବିଡିଓ ପରିଦର୍ଶନ କରିଛନ୍ତି, ଯାହାକି ରହିଛି କଣ୍ଟିଗାଇ, ସେ କଣ୍ଟିଗାଇ।
ଗୋଟେ ପଟେ ବର୍ଷା ଦିନ ଥିବାରୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆକ୍ରାନ୍ତ ହୋଇଥାଏ। ଗୋଟେ ପଟେ ଝାଡ଼ାବାନ୍ତି କଥା କହିପାରନ୍ତୁ, ସେ ଦିଗରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଗଲାଣି? ପ୍ରଶାସନ ଏ ଦିଗରେ କେତେ ତତ୍ପର ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ କହିପାରିବା, ପ୍ରଶାସନ କୁହନ୍ତୁ, ମେଡିକାଲ ଟିମ୍ କୁହନ୍ତୁ ବା ପ୍ରଶାସନ କୁହନ୍ତୁ, ନିଶ୍ଚିତ ବନ୍ୟା ଅଞ୍ଚଳ ପରିଦର୍ଶନ କରିକି ସତର୍କ କରିଲେଣି ଏବଂ ବୁଲୁଛନ୍ତି, ଦେଖୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। ଗରମ ପାଣି କରିକି ପିଇବା ଏବଂ ହାଲୋଜିନ୍ ଟାବଲେଟ ପକେଇବା ବା ସଚେତନ ରହିବା, ଖାଦ୍ୟ ଉପରେ ମଧ୍ୟ ସତର୍କ ସୂଚନା ଦେଇଛନ୍ତି।
ନିହାତି ଭାବରେ ଆଖୁଆପଦାଠାରେ ବିପଦ ସଂକେତ 18.19 ମିଟରରେ ଜଳ ପ୍ରଭାବିତ ହେଉଛି। ସେପଟେ ବିପଦ ସଂକେତ ମଧ୍ୟ ଟପି ସାରିଛି ବୈତରଣୀ। ଏପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦାରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିବା ଭଳି ଆଶଙ୍କା କରାଯାଉଛି। ତେବେ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଲୋକଙ୍କୁ ଆଗୁଆ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜିଲ୍ଲା ପରେ ଜିଲ୍ଲା ଡେଇଁ ଏବେ ରାୟଗଡ଼ାରେ ପହଞ୍ଚିଛି ଝାଡ଼ାବାନ୍ତି। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ାରେ ଦେଖାଦେଇଛି ଝାଡ଼ାବାନ୍ତି ଆତଙ୍କ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି 7ରୁ 8 ଜଣ ଝାଡ଼ାବାନ୍ତି ରୋଗୀ ଚିକିତ୍ସିତ ହେଉଥିବା ବେଳେ ଆଜି ସକାଳୁ ପ୍ରାୟ 10 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ବର୍ଷା ଲାଗି ରହିଥିବାରୁ ଆଗକୁ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବେଶ୍ ତତ୍ପର ହୋଇଉଠିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବହୁ ପରିମାଣରେ ସାଲାଇନ୍, ଓଆର୍ଏସ୍ ସହ ଔଷଧ ମହଜୁଦ ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନ ସହିତ ରଥଯାତ୍ରା ଉପଲକ୍ଷେ ବାହାରେ ବିକ୍ରି ହେଉଥିବା ଜଳଖିଆ ଦୋକାନମାନଙ୍କରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର। ବର୍ତ୍ତମାନ ରାୟଗଡ଼ା ସଦର ବ୍ଲକର କୁର୍ଲି, ପେଟାଙ୍ଗି ଏବଂ ପିତାମହଲ ସମେତ କୋଲନରା ବ୍ଲକର ସୁରି ଗାଁରେ ଝାଡ଼ାବାନ୍ତି ଦେଖାଦେଇଛି।
ନାଇଁ, କୋଉଠିକାର ନିଆ ହେଇନାହିଁ କି 4ଟା ରାତିରେ ଏକା ହେଲା। 4ଟା ରାତିରେ ନାଇଁ, ଆଉ କିଛି କହିଲେ ନା, ମତେ ବାନ୍ତି ଲାଗି ଯାଉଛି ବୋଲି ବାନ୍ତି କଲେ, ନାଇଁ ମତେ ଝାଡା ଲାଗି ଯାଉଛି ବୋଲି ଝାଡା କଲେ।
ସ୍ୱାସ୍ଥ୍ୟ ସେବା ପୁରା ସଜାଗ ହେଇକି ରହିଛୁ। ସବୁ ମେଡିସିନ, ସାଲାଇନ ପୁରା ପ୍ରିପେୟାର ହେଇକିରି ଅଛୁ। ସବୁ ଆଣ୍ଟିବାୟୋଟିକ ଦିଆହଉଛି, ସିପ୍ରୋମେଟ୍ରୋ, ଓଫ୍ଲୋକ୍ସାସିଲିନ, ପେଣ୍ଟାପ, ଅଣ୍ଡାନ ସବୁ ଦିଆହଉଛି। ସାଲାଇନ ବି ସଫିସିଏଣ୍ଟ, ଯାହାର ଡିହାଇଡ୍ରେସନ ଦେଖିକି ଚାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାୟଗଡ଼ା ପ୍ରତିନିଧି ସନ୍ତୋଷ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ତେବେ ଯଦି ଦେଖିବା, ଇଏ ଗୋଟେ ପ୍ରକାର ମହାମାରୀ ଜିଲ୍ଲା ପରେ ଜିଲ୍ଲା ଡେଇଁବାରେ ବ୍ୟସ୍ତ, ଝାଡ଼ାବାନ୍ତି ଆତଙ୍କ ଖେଳାଇଛି। ତେବେ ରାୟଗଡ଼ାରେ ମଧ୍ୟ ଯଦି ଦେଖିବା ଝାଡ଼ାବାନ୍ତି ଆକ୍ରାନ୍ତ ଦେଖାଯାଇଛି। ତେବେ ଜିଲ୍ଲାର କେତୋଟି ବ୍ଲକରେ ଏହି ଆକ୍ରାନ୍ତ ଚିହ୍ନଟ ହେଲେଣି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କିଭଳି ଚିକିତ୍ସା କରାଯାଉଛି?
ଦେଖନ୍ତୁ, ରାୟଗଡ଼ା ବ୍ଲକ ସମେତ କଲରା ବ୍ଲକରେ ମଧ୍ୟ ଝାଡ଼ାବାନ୍ତି ଧୀରେ ଧୀରେ ଆକ୍ରାନ୍ତ ହେଉଛନ୍ତି। ଜିଲ୍ଲାରୁ ଜିଲ୍ଲା ଡେଇଁ ରାୟଗଡ଼ାରେ ବର୍ତ୍ତମାନ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଗତ 2 ଦିନ ଭିତରେ 8 ଜଣ ରୋଗୀ ଚିହ୍ନଟ ହୋଇଥିଲା ବେଳେ ଆଜି ସକାଳୁ ସକାଳୁ ପ୍ରାୟ 12ରୁ 15 ଜଣ ରୋଗୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତ ରାୟଗଡ଼ା ଜିଲ୍ଲାଟା ସବୁବେଳେ ଝାଡ଼ାବାନ୍ତିର କଲ୍ୟାଣସିଂହପୁର ବ୍ଲକ ଏବଂ କାଶୀପୁର ବ୍ଲକ ସବୁବେଳେ ଝାଡ଼ାବାନ୍ତି ଆକ୍ରାନ୍ତ ହୁଏ। ଆପଣମାନେ ନଜର ଅଛି, ପୂର୍ବ ବର୍ଷ ଗୁଡାକରେ 10ରୁ 15 ଜଣ ଲେଖାଏଁ ପ୍ରତିବର୍ଷ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି। କିନ୍ତୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଜିରୋ କାଜୁଆଲିଟି ଡ୍ୟୁଟିରେ ରଖି ପୁରା ତତ୍ପର ଅଛନ୍ତି। ବ୍ଲିଚିଂ ପାଉଡର ଦ୍ୱାରା ସଫା ଗ୍ରାମରେ ବ୍ଲିଚିଂ ପାଉଡର ପକାଯାଉଛି, ହାଲୋଜିନ୍ ଟାବଲେଟ ଦିଆଯାଉଛି ଗ୍ରାମବାସୀ ମାନଙ୍କୁ ଏବଂ ସଚେତନତା ମଧ୍ୟ କରାଯାଉଛି। ବାସି ଖାଦ୍ୟ ଖାଇବାକୁ ବାରଣ କରାଯାଇଛି। ଏଇଭଳି ଭାବରେ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 20 ଜଣ ରୋଗୀ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଚିକିତ୍ସା ଅଧିକାରୀ କହିଛନ୍ତି।
ତେବେ କେଉଁ କାରଣ ଯୋଗୁଁ ଏ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି ସମଗ୍ର ଜିଲ୍ଲାରେ? ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା 20 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଗଲାଣି କି? ତେବେ କେଉଁ କାରଣ ଯୋଗୁଁ ଏଭଳି ସ୍ଥିତି ଉପୁଜୁଛି ତାର ନମୁନା ସଂଗ୍ରହ କଲେଣି କି? ନିମ୍ନମାନର ଖାଦ୍ୟ କଥା କୁହନ୍ତୁ, ଦୂଷିତ ଜଳ କଥା କୁହନ୍ତୁ।
ନିଶ୍ଚିତ ଭାବରେ କହିବାକୁ ଗଲେ ଦୂଷିତ ଜଳ ସାଙ୍ଗକୁ ଯୋଉ ଛତୁ ଖାଇକି ମଧ୍ୟ କିଛି ଆକ୍ରାନ୍ତ ହେଇଥିବାର ଯାହା ସୂଚନା ମିଳୁଛି ଆମକୁ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁତ ବ୍ୟାପକ ସଚେତନ କରାଯାଉଛି ଏବଂ ପାଣିକୁ ମଧ୍ୟ ପାଣିରେ ହାଲୋଜିନ୍ ଟାବଲେଟ ପକାଇ ପିଇବା ପାଇଁ ଏବଂ ଫୁଟା ପାଣି ପିଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଜଣାଇ ଦିଆଯାଇଛି। ଏବଂ ଆଜି ସମସ୍ତ ମେଡିକାଲର ସମସ୍ତ ବେଡ୍ ଗୁଡାକ ମଧ୍ୟ, ବେଡସିଟ୍ ଗୁଡାକ ମଧ୍ୟ ଚେଞ୍ଜ କରାଗଲା। ନୂତନ ବେଡ୍ ଦେଲା କାଳେ ଏଭଳି ସଂକ୍ରମିତ ବଢିଥାଇପାରେ ବୋଲି ଭାବୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯତ୍ନବାନ ଅଛନ୍ତି।
ନିହାତି ଭାବେ ଯଦି ଦେଖିବା ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ଅଧିକାରୀ, ସେମାନଙ୍କ ଏ ଦିଗରେ ସେମାନେ କେତେ ତତ୍ପର ଅଛନ୍ତି, କେତେ ସଜାଗ ଅଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ କିଭଳି କରାଯାଉଛି? ଯଦି ଆଗକୁ ସ୍ଥିତି ନିୟନ୍ତ୍ରଣ ନ ରୁହେ ତେବେ ଆଗକୁ କ'ଣ ସବୁ ପଦକ୍ଷେପ ନେବ ସ୍ୱାସ୍ଥ୍ୟ ବିଭାଗ?
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚନ୍ତି ଡାକ୍ତରୀ ଦଳ, ଗ୍ରାମବାସୀଙ୍କୁ ସଚେତନ କରିବା ସହିତ ଫୁଟା ପାଣି କହୁଛନ୍ତି ଏବଂ ଆଶା ଦିଦିଙ୍କ ପାଖରେ ମେଡିସିନ ମଧ୍ୟ ଜରୁରୀକାଳୀନ ମେଡିସିନ ପାଇଁ ORS powder କୁହନ୍ତୁ, ହାଲୋଜିନ୍ ଟାବଲେଟ କୁହନ୍ତୁ, ଝାଡା ପାଇଁ ଆଣ୍ଟିବାୟୋଟିକ ମେଡିସିନ କୁହନ୍ତୁ, ଆଶା ଦିଦିଙ୍କ ପାଖରେ ଗଚ୍ଛିତ ଅଛି। ସ୍ୱାସ୍ଥ୍ୟ ବିଭାଗ ଟୋଟାଲ ଯତ୍ନବାନ ଅଛି। ଜିରୋ କାଜୁଆଲିଟି ଲକ୍ଷ୍ୟରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି।
ନିହାତି ଭାବରେ ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରେ ରଥଯାତ୍ରା ଉପଲକ୍ଷେ ତେବେ ବିକ୍ରି ହେଉଥିବା ଯେଉଁ ସବୁ ଖାଦ୍ୟ ଦୋକାନ ଯେଉଁମାନେ ପସରା ମେଲେଇକି ବସିଥାନ୍ତି ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି ପ୍ରଶାସନିକ ସ୍ତରରେ?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଦିନ ତନ୍ନ ତନ୍ନ କରି ରାସ୍ତାରେ ବୁଲୁଛନ୍ତି ଏବଂ ଗ୍ରାଉଣ୍ଡ ଯୋଉ ଜାଗାରେ ବାସି ଖାଦ୍ୟ ବିକିବାକୁ ବାରଣ କରାଯାଇଛି ଏବଂ ଫୁଡ ଅଫିସରଙ୍କ ତରଫରୁ ଖାଦ୍ୟକୁ ଯାଞ୍ଚ କରାଯାଉଛି। ସେମିତି ଯଦି କୌଣସି ଜାଗାରେ ଏଭଳି ଅଘଟଣ ଘଟେ, ସେମାନଙ୍କୁ ରାୟଗଡ଼ା ଜିଲ୍ଲାର 3ଟି ହୋଟେଲରେ 50,000 50,000 କରି ଟଙ୍କା ମଧ୍ୟ ଫାଇନ ମଧ୍ୟ ପକାଇଛନ୍ତି ତଳ ଦିନରେ, ଯାହା ସୂଚନା ଅଛି।
ନିହାତି ଭାବେ ଦେଖିବା କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ କିମ୍ବା ଏ ଗୋଟେ ମହାମାରୀ ଗାଁକୁ ଗାଁ ବ୍ୟାପିବାରେ ଲାଗିଛି, ଜିଲ୍ଲାକୁ ଜିଲ୍ଲା ବ୍ୟାପିବାରେ ଲାଗିଛି। ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ପ୍ରଶାସନ ମଧ୍ୟ ଉଦ୍ୟମ ଚଲେଇଛି। ଲୋକଙ୍କ ଭିତରେ କେଉଁଠି ନା କେଉଁଠି ସଚେତନତାର ଅଭାବ ରହୁଛି ବୋଲି ଆମେ କହିପାରିବା କି?
ମୁଖ୍ୟ କାରଣ ହେଉଛି ସଚେତନ ଅଭାବ। ଏ ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏମାନେ ଜଙ୍ଗଲରେ ସମସ୍ତେ ବାସ କରନ୍ତି, ଯୋଉଠି ସେମାନେ ପାଣି ପିଅନ୍ତି ତା ଉପରେ ହିଁ ଶୌଚ ହୁଅନ୍ତି। ମୁଖ୍ୟ କାରଣ ସେମାନେ ସଚେତନ ଅଭାବରୁ ଏସବୁ ଝାଡ଼ାବାନ୍ତି ବ୍ୟାପୁଥିବାର ଦେଖିବାକୁ ନଜିର ଅଛି।
ନିହାତି ଭାବରେ ଗୋଟେ ପଟେ ବର୍ଷା ଦିନ, ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ଝାଡ଼ାବାନ୍ତି ଆକ୍ରାନ୍ତ ଦେଖାଯାଇଛି। ବର୍ତ୍ତମାନ 20 ଜଣ ରୋଗୀ ବିଷାକ୍ତ ଛତୁ ଖାଇଥିବା ମଧ୍ୟ ସୂଚନା ମିଳୁଛି। ଗୋଟେ ପଟେ ଝାଡ଼ାବାନ୍ତି ଆତଙ୍କ ଦେଖାଯାଇଛି। ତେବେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ପ୍ରଶାସନିକ ସ୍ତରରେ ମଧ୍ୟ ଉଦ୍ୟମ କରାଯାଉଛି। ଜଳଖିଆ ଦୋକାନମାନଙ୍କରେ ମଧ୍ୟ ଚଢ଼ାଉ କରାଯିବ ବୋଲି ଗୋଟେ ପଟେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବାଟମରଣା ହେଉଛି ପ୍ରକଳ୍ପ। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହନ୍ତସନ୍ତ ହେଉଛନ୍ତି ଲୋକେ। ନୂଆପଡ଼ା ଜିଲ୍ଲା ଲିଆଡ଼ ଡ୍ୟାମ୍ରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର କେନାଲ କାମ ଏବଂ ରାସ୍ତା କାମ ଚାଲିଛି। ହେଲେ ନିମ୍ନମାନର କାମ କରି ଠିକାଦାର ଏବଂ ବିଭାଗୀୟ ଅଧିକାରୀ ମିଳିମିଶି ଟଙ୍କା ହଡ଼ପ କରୁଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସିନ୍ଦା। ଏଥିସହ ବିନା ସୂଚନା ଫଳକରେ ହେଉଛି କାମ, ଯେଉଁଥିପାଇଁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି।
କ୍ଷୁଦ୍ର ଜଳସେଚନ ବିଭାଜନ ପକ୍ଷରୁ ଲିଆଡ଼ ଡ୍ୟାମ୍ରେ କୋଟି କୋଟି ଟଙ୍କାର କାମ ଚାଲିଛି।
ହେଲେ ବର୍ଷେ ନାହିଁ, 2 ବର୍ଷ ନାହିଁ, ବର୍ଷ ବର୍ଷ ଧରି ଚାଲିଛି। ଏହି ବର୍ଷ ବି ଚାଲିଛି କୋଟି କୋଟି ଟଙ୍କାର କାମ, ଯାହାକି ସିନାପାଲି ବ୍ଲକରେ ଆସେ ଲିଆର ଡ୍ୟାମ୍। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏ ଡ୍ୟାମ୍ ହେଇଥାଏ। ଆପଣଙ୍କୁ ମୁଁ ଆଉ ଗୋଟେ ଚିତ୍ର ଦେଖାଇବାକୁ ଚାହିଁଛି। ଏଇଟା ଯେଉଁ କି କେନାଲ ଅଛି, ପାଣି ନିଷ୍କାସନ ହେବା ପାଇଁ ଏଇଟା କେନାଲ ଅଛି, କିନ୍ତୁ ଏଇଟା ଗୋଟେ ଛୋଟ ନିର୍ମାଣ ହେଇଛି, ଦୁଇ ଆଡ଼ୁ ଗାଡ଼ୁଆଲ ଦେଇକି ଗୋଟେ କେନାଲ ନିର୍ମାଣ ହେଇଛି ନୂତନ ଭାବରେ, କିନ୍ତୁ କୌଣସି ଜାଗାରେ ତାର ସୂଚନା ଫଳକ ନାହିଁ। କେତେ ଟଙ୍କାର କାମ ହେଇଛି, କେତେ କୋଟିର, କେତେ ଲକ୍ଷର, କୌଣସି ସୂଚନା ଫଳକ ନାହିଁ। ଏପଟେ ପିଚୁ ରୋଡ଼ ବି ଏଇ ଡ୍ୟାମ୍କୁ ଆସିବା ପାଇଁ ଲିଆରରୁ ଯାହାକି ମୁଖ୍ୟ ରାସ୍ତା, ଏ ପିଚୁ ରୋଡ଼ ବି ରାସ୍ତା ହେଇଛି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ। କିନ୍ତୁ କ୍ଷୁଦ୍ର ଜଳସେଚନ ବିଭାଗ ଯିଏ ଅଛନ୍ତି, ଅଧିକାରୀ ଯିଏ ଅଛନ୍ତି, ଠିକାଦାର ଯିଏ ଅଛନ୍ତି, କୌଣସି ଜାଗାରେ ସୂଚନା ଫଳକ ନାହିଁ। ଲୋକ ସିଧାସଳଖ ଲୋକଙ୍କ ସହିତ ପ୍ରତିକ୍ରିୟା ନେବା। ହଁ ସାର୍, କୁହନ୍ତୁ, ଏଇ କେନାଲ କାମ ହେଇছে, କେନ୍ତା କାମ ହେଇছে ବୋ ଆରୁ ରୋଡ କାମ?
ରୋଡ କାମ ଜୋର ବଟୋ ହେ।
ହଁ, କେନ୍ତା କାମ କରିଛନ୍?
ତ ଉଗଲେ ଉଗଲା ଯାଉଛେ ନା।
ଏଠି ଅଛି। ଏଟା କେନ୍ ଡ୍ୟାମ୍ ବୋଲସନ୍ ବାବା?
ଲିଆର ଡ୍ୟାମ୍ ବୋଲସନ୍।
ଲିଆର ଡ୍ୟାମ୍। କାମ କେନ୍ତା ହେଇଛି ଏଟା?
କାମ ଜୋର ବଟୋ ହେ। ହଁ।
ଆଚ୍ଛା, ଏ ବୋର୍ଡ ଫୋର୍ଡ କେନ୍ କେତେ ଟଙ୍କା କିଛି ଲେଖା ଲୁଖି ନି ହେବାର?
ଏ
ଭଲ୍ ନି ହେବାର୍, ଏଟା କାମ ଟିକେ ବନେ କରି ନି ହେବାର୍।
ହଁ।
ଏ ତ ଖରାପ ଖରାପ ହେଇଛି।
ହୁଁ, ଏଟା କେନ୍ ଡ୍ୟାମ୍?
ହଁ, ଲିଆର ଡ୍ୟାମ୍।
ଆଚ୍ଛା, ଲିଆର ଡ୍ୟାମ୍ କେନ୍ କାମ ମନ ହଉଛି ଏଟା?
ଏଟା କାମ ତ କେନାଲ କାମ ଚାଲିଛି, ତ ଭଲ୍ ନି ହେବାର୍ ନା।
ହଁ।
କେନ ମ୍ୟାଟ୍ ନି ପଡ଼ବାର୍, କେନ କେନ୍ତା ହେଇଛି ଏଟା।
ହଁ, ବନର ସିମେଣ୍ଟ ଦେଖନ୍ତୁ, ଆମେ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ଲିଆରବାସୀ ଥିଲେ, ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଏ ସ୍ଥାନୀୟ ବାସିନ୍ଦା ସହିତ।
କେନାଲ ବି ଭଲ୍ ନି ବନ।
ସେମାନେ କହୁଥିଲେ ଠିକାଦାର ଏବଂ ପ୍ରଶାସନ ଅଧିକାରୀ ମିଳିମିଶି ମଧୁଚନ୍ଦ୍ରିକାରେ ଟଙ୍କା ହଡ଼ପ କରୁଛି, ଯାହାକି ନିମ୍ନମାନର କାମ କରି ଟଙ୍କା ହଡ଼ପ କରୁଥିବା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଯାହାକି କାମ ବି ନିମ୍ନମାନର ହେଇଛି, ଯାହାକି ଏ କେନାଲ କାମ ହେଇଛି, ପିଚୁ କାମ ହେଇଛି, ଲିଆର ଡ୍ୟାମ୍ରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କାର କାମ ହେଇଛି, କୌଣସି ଜାଗାରେ ସୂଚନା ଫଳକ ନାହିଁ। ଲୋକଙ୍କ ମନରେ ସନ୍ଦେହ ଆସୁଛି, କାହିଁକି ସୂଚନା ଫଳକ ଲଗାଯାଉନି, କାହିଁକି ଲଗାଯାଉନି ସୂଚନା ଫଳକ, କାହିଁକି ନିମ୍ନମାନର କାମ କରି ଠିକାଦାର ଏବଂ ପ୍ରଶାସନ ଅଧିକାରୀ ମିଳିମିଶି ହଡ଼ପ କରୁଛନ୍ତି ବୋଲି ସଙ୍ଗେ ସଙ୍ଗେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ବାସିନ୍ଦା। ଆମେ ଲିଆର ଡ୍ୟାମ୍ରେ ଅଛୁ, ଗ୍ରାଉଣ୍ଡ ଜିରୋ ଅଛୁ। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କେତେ କାମ କରୁଛନ୍ତି ଆଉ କେମିତି ଟଙ୍କା ହଡ଼ପ କରୁଛନ୍ତି, ନିମ୍ନମାନର କାମ କରି ଟଙ୍କା ହଡ଼ପ କରୁଛନ୍ତି ସରକାରୀ ଅଧିକାରୀ ଏବଂ ଠିକାଦାର ମିଳିମିଶି, ତାହା ଦେଖିବାକୁ ବାକି ରହିଲା। ଏହା ପ୍ରତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତୁରନ୍ତ ଇନକ୍ୱାରି କଲେ ଏଇଟା କେମିତି କାମ ହେଇଛି ତାହା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାକି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲୋକେ ଉପକୃତ ହେବେ ଯାହାକି ଭଲ କାମ କଲେ। ନୂଆପଡ଼ାରୁ ଝସକେତ ନଡ଼ା, MBC news.
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ହେରା ପଞ୍ଚମୀ। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ସାଙ୍ଗରେ ଆଣି ନଥିବାରୁ ରଥକାଠ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ଭାଇ ଭଉଣୀଙ୍କୁ ରଥରେ ନେଇ ଜନ୍ମବେଦୀକୁ ଆସିଛନ୍ତି, ଅଥଚ ହଟିଆ ଠାକୁର ନିଜ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଥିରେ ଆଣିନାହାନ୍ତି। ଏଣେ ସ୍ୱାମୀଙ୍କ ଅନୁପସ୍ଥିତିରେ ବିରହ ବିଧୁରା ଲକ୍ଷ୍ମୀ ଠାକୁରାଣୀ ମନର ବ୍ୟଥା ଭଉଣୀ ସ୍ୱରୂପା ମା ବିମଳା ଦେବୀଙ୍କ ନିକଟରେ ବଖାଣିଛନ୍ତି, ପ୍ରତିକାର ବି ଲୋଡ଼ିଛନ୍ତି। ପରାମର୍ଶ ପାଇବା ପରେ ରଥ ନିକଟକୁ ଆସି ଲକ୍ଷ୍ମୀ ଠାକୁରାଣୀ ଗୋଡ଼ ଟେକି ବସିଲେଣି। ହେରା ପଞ୍ଚମୀରେ ମା ଖାଲି ମହାପ୍ରଭୁଙ୍କୁ ଏକାନ୍ତରେ ଦର୍ଶନ କରିବେ ନାହିଁ, ବରଂ ଆସିଲା ବେଳେ ଅଭିମାନରେ ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗି ଦେଇ ଫେରିବେ। ପତି ପତ୍ନୀଙ୍କ ମଧ୍ୟରେ ଅଭିମାନ ଓ ରୋଷର ଏହି ମାନବୀୟ ଲୀଳା ଦର୍ଶନ କରିବାକୁ ଭକ୍ତମାନେ ବି ଚାହିଁ ବସିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀ ପ୍ରତିନିଧି ନୁପୁର ପ୍ରିୟଦର୍ଶିନୀ ଯୋଡ଼ି ହୋଇଛନ୍ତି। ତେବେ ଆଜି ହେଉଛି ହେରା ପଞ୍ଚମୀ, କେତେବେଳେ ଏହି ନୀତିକାନ୍ତି କରାଯିବ, କ'ଣ ରହିଛି ହେରା ପଞ୍ଚମୀର ବିଶେଷତ୍ୱ ନୁପୁର?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଆଜି ପଞ୍ଚମ ଦିନ। ଏଇ ପଞ୍ଚମ ଦିବସରେ ଯୋଉ ନବଦିନାଙ୍କ ଯାତ୍ରାର ଆଜି ପଞ୍ଚମ ଦିବସ ଏବଂ ଏଇ ଯୋଉ ପଞ୍ଚମ ଦିବସର ଗୋଟେ ମହତ୍ଵ ରହିଥାଏ। ହେରା ପଞ୍ଚମୀ ତିଥିରେ ଏହା ଅନୁଷ୍ଠିତ ହୋଇଥାଏ ଏବଂ ଏଇ ଯୋଉ ଏହି ନୀତିର ଗୋଟେ ବିଶେଷ ମହତ୍ଵ ରହିଥାଏ। ଆମର ମାନବୀୟ ଲୀଳା ଖେଳା ଯେତେବେଳେ ଜଗନ୍ନାଥ କରିଥାନ୍ତି, ମାନବୀୟ ଲୀଳା ଖେଳାର ଠାକୁର ବୋଲି ତାଙ୍କୁ କୁହାଯାଏ। ତ ଯେତେବେଳେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ସେ ଜନ୍ମବେଦୀକୁ ଆସିଥାନ୍ତି, ସେତେବେଳେ ଶ୍ରୀମନ୍ଦିରରେ ଏକୁଟିଆ ପତ୍ନୀ ବା ମାଙ୍କୁ ଛାଡି ଦେଇ ଆସିଥାନ୍ତି। ଯେତେବେଳେ ଲକ୍ଷ୍ମୀ ମାତାଙ୍କୁ ଛାଡି ଦେଇ ଆସିଥାନ୍ତି, ତ ସେ ଲକ୍ଷ୍ମୀ ମା ଆଜି ନିଜ ସ୍ୱାମୀ ଜଗନ୍ନାଥଙ୍କ ଉପରେ ଅଭିମାନ କରିଥାନ୍ତି ଯେ କାହିଁକି ଭାଇ ଭଉଣୀକି ସାଙ୍ଗରେ ନେଇଗଲ, ମତେ ଏକୁଟିଆ ବିରହ ବେଦନା ଦେଇ ଦେଇଗଲ। ତ ସେଇ ବିରହ ବେଦନାରେ ମହାଲକ୍ଷ୍ମୀ ରୋଷ କରିଥାନ୍ତି ମହାପ୍ରଭୁଙ୍କ ଉପରେ। ତ ଆଜି ସେଇ ରୋଷ ପାଇଁ ଯେତେବେଳେ ଆସିଥାନ୍ତି ଦେଖିବା ପାଇଁ ମହାପ୍ରଭୁଙ୍କୁ, ଯେତେବେଳେ ଲୁଚିକି ଆସିଥାନ୍ତି, ରାତ୍ରର ଅନ୍ଧାରରେ ଲୁଚି ଲୁଚି ଆସିଥାନ୍ତି ଏବଂ ଯେତେବେଳେ ଲୁଚିକି ଆସିଥାନ୍ତି, ଫେରିଲା ରାସ୍ତାରେ ସେ ମହାପ୍ରଭୁଙ୍କ ନନ୍ଦିଘୋଷରୁ ଖଣ୍ଡେ କାଠ ଭାଙ୍ଗି ଦେଇ ଯାଇଥାନ୍ତି। ଏବଂ ଆଉ ଗୋଟେ ମାନେ ଗୋଟେ ନିଆରା ପରମ୍ପରା, ଯେଉଁ ରାସ୍ତା ଦେଇ ମା ଆସିଥାନ୍ତି, ମା ଆଉ ସେଇ ରାସ୍ତା ଦେଇ ପ୍ରସ୍ଥାନ କରନ୍ତିନି, ମା ଲୁଚିକି ଯାଇଥାନ୍ତି। ଯେହେତୁ କାଠ ଭାଙ୍ଗି ଦେଇଛନ୍ତି, ରଥ ଭାଙ୍ଗି ଦେଇଛନ୍ତି, ତେଣୁ ମା ଲୁଚି ଲୁଚି ପୁନର୍ବାର ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିଥାନ୍ତି। ସୌନ୍ଦର୍ଯ୍ୟା।
ନିହାତି ଭାବରେ ନବଦିନାତ୍ମକ ଯାତ୍ରାର ଆଜି ହେଉଛି ପଞ୍ଚମ ଦିନ। ତେବେ ଯଦି ଦେଖିବା, ସେପଟେ ମଧ୍ୟ ଆଡ଼ପ ଦର୍ଶନ ଚାଲିଥିବ। ଆଡ଼ପ ଅଭଡ଼ା ପାଇବାକୁ ଶ୍ରଦ୍ଧାଳୁମାନେ ମଧ୍ୟ ବ୍ୟାକୁଳ ଥାନ୍ତି। ତେବେ ଦର୍ଶନ ବ୍ୟବସ୍ଥା କିଭଳି ଚାଲିଛି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଧାଡି ବ୍ୟବସ୍ଥାରେ ଯେହେତୁ ଗତକାଲି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଗଲା, ସେଥିପାଇଁ ପ୍ରଶାସନ ତରଫରୁ ତତ୍ପରତା ଦେଖାଯାଇଛି ଏବଂ ଗୋଟେ ନିଆରା ଢଙ୍ଗରେ ଯୋଉ ପହର ଦିନର ଯୋଉ ଘଟଣାଟି, 2 ଦିନ ତଳର ଯୋଉ ଘଟଣାଟି ଘଟିଲା, ତାହା କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନକୁ ଅଧିକ ତତ୍ପର କରିଦେଲା। ତ ତେଣୁ ଏବେ ଯଦି ଦେଖିବେ, ଆଡ଼ପ ମଣ୍ଡପରେ ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି। ଭକ୍ତମାନେ ଗୋଟିଏ ବାଟ ଦେଇ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଏବଂ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଆନନ୍ଦ ବଜାର ରହିଛି, ସେଠାରେ ମହାପ୍ରସାଦ ସେବନ କରୁଛନ୍ତି। ଏବଂ ଯୋଉ କେଉଁଭଳି ଭାବରେ ବର୍ଷ ତମାମ ବର୍ଷରେ ଏଇ ଯୋଉ ଏତିକି ଦିନ ଆଡ଼ପ ଅବଢା ପାଇବା ପାଇଁ ଭକ୍ତଟି ଅନେଇକି ଥାଏ।
ଯଦି ଦେଖିବା, ଗୋଟେ ପଟେ ଆଜି ମଧ୍ୟ ପୁରୀକୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ବୈଠକ ମଧ୍ୟ ହେବାର ଯାହା ସୂଚନା ମିଳୁଛି। ତେବେ କେଉଁ ମାନେ ଅଧିକାରୀ ଏହି ବୈଠକରେ ସାମିଲ ରହିବେ ବା ଉପସ୍ଥିତ ରହିବେ, କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା କରାଯିବ, କାହାକୁ ବେଶୀ ଫୋକସ୍ କରାଯିବ? କାରଣ ଆଗକୁ ବାହୁଡ଼ା ଯାତ୍ରା ରହିଛି, ଅଧରପଣା ରହିଛି, ସୁନାବେଶ ରହିଛି, ନୀଳାଦ୍ରି ବିଜେ ରହିଛି।
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧାର ତାଜା ଅପଡେଟ ରହିଛି, ଏଇ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ସର୍କିଟ ହାଉସରେ ଏକ ବୈଠକ ଅନୁଷ୍ଠିତ ହେବ। ଏଇ ବୈଠକରେ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ରହିବେ, ମନ୍ଦିର ପ୍ରଶାସନର ଅଧିକାରୀ ମାନେ ରହିବେ। ଯଦି ଦେଖିବେ, ପୁରୀର ଏସପି, କଲେକ୍ଟର ଏବଂ ଅନ୍ୟାନ୍ୟ ମୁଖ୍ୟ ପ୍ରଶାସକ, ଅନ୍ୟାନ୍ୟ ପଦାଧିକାରୀ, ଅଧିକାରୀ ମାନେ ରହିବେ ଏବଂ ମୁଖ୍ୟ ପ୍ରସଙ୍ଗ ରହିବ କିଭଳି ଭାବରେ ନୀତିକାନ୍ତି ମାନେ ଶୃଙ୍ଖଳାର ସହିତ ସମାପନ ହେବ ଏବଂ କୌଣସି ଅଘଟଣ ଘଟିବନି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ କି ତ୍ରୁଟି ଶୂନ୍ୟ ଦର୍ଶନ, ତ୍ରୁଟି ଶୂନ୍ୟ ରଥଯାତ୍ରା ହବ। ତ ଯାହା ଘଟି ଯାଇଛି ଘଟି ଯାଇଛି, ଆଗାମୀ ଯେଉଁ ମୁଖ୍ୟ ଦିନ ଗୁଡିକ ରହିଛି ତାହା କେଉଁଭଳି ଭାବରେ ତ୍ରୁଟି ଶୂନ୍ୟ ହେବ ତାକୁ ନେଇ ଆଲୋଚନା କରାଯିବ ଏବଂ ମୁଖ୍ୟ ସେବାୟତ ମାନଙ୍କ ସହିତ ମଧ୍ୟ ସେ ଗୋଟେ ଆଲୋଚନା କରିବେ କେଉଁଭଳି ଭାବରେ ନୀତିକାନ୍ତି ମାନ ସଠିକ ସମୟରେ ସମାପନ ହେବ, ବାହୁଡା ଯାତ୍ରା ସଠିକ ସମୟରେ ସୁରୁଖୁରୁରେ ସମାପନ ହେବ, ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ସୌନ୍ଦର୍ଯ୍ୟ।
ନିହାତି ଭାବରେ। ତେବେ ଆଜି ନବଦିନାତ୍ମକ ଯାତ୍ରାର ଆଜି ଏକ ବଡ଼ ଦିନ, ଆଜି ହେରା ପଞ୍ଚମୀ। ସେପଟେ ଅଥଚ ହଟିଆ ଠାକୁର ନିଜ ପତ୍ନୀ ମହାଲକ୍ଷ୍ମୀଙ୍କୁ ଆଣିନଥିବା ବେଳେ ଆଜି ରଥ କାଠ ଭାଙ୍ଗିବେ ଅଭିମାନିନୀ ମା। ସେପଟେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଆଜି ପୁରୀ ଗସ୍ତ କାର୍ଯ୍ୟକ୍ରମ ରହିଛି, ଏକ ବଡ଼ ବୈଠକ ହେବାର ମଧ୍ୟ ସୂଚନା ମିଳୁଛି। ତେବେ ସେ ବୈଠକରେ କାହା ଉପରେ ବେଶୀ ଫୋକସ୍ ଦିଆଯାଉଛି ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ମୋହନା ହାଇସ୍କୁଲ ଛକ, ଲୁହାଗଡ଼ି ଛକରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ବ୍ରହ୍ମପୁରର ରାୟଗଡ଼ାକୁ ଏବଂ ପାରଳାଖେମୁଣ୍ଡି ସଂଲଗ୍ନ କରୁଥିବା ମୁଖ୍ୟ ରାସ୍ତାରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଭାରତ ମୁକ୍ତି ମୋର୍ଚ୍ଚା, ଆଦିବାସୀ ଏକତା ପରିଷଦ ଓ ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ପକ୍ଷରୁ ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ମହିଳାଙ୍କ ଉପରେ ଅତ୍ୟାଚାର ବିରୋଧରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ତେଲେଙ୍ଗାନାରେ ବଡ଼ ଅଘଟଣ, ଯାହା ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇଛି। ସିଙ୍ଗାରେଡ୍ଡି ଜିଲ୍ଲାର ଏକ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ହୋଇଛି। 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ପାଟନା ଚେରୁମଣ୍ଡଳର ସିଗାଚି ରାସାୟନିକ ଶିଳ୍ପରେ ଏହି ବିସ୍ଫୋରଣ ଘଟିଥିଲା, ଯାହାପରେ ସମଗ୍ର ଶିଳ୍ପରେ ନିଆଁ ଲାଗିଯାଇଥିଲା ଏବଂ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ଉପସ୍ଥିତ ଅଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ସେପଟେ ଡିଏନ୍ଏ ଦ୍ୱାରା ଚାଲିଛି ମୃତଦେହ ଚିହ୍ନଟ ପ୍ରକ୍ରିୟା। ମହଙ୍ଗା ହେଲା ରେଳଯାତ୍ରା। ଭାରତୀୟ ରେଳପଥ ପକ୍ଷରୁ ଯାତ୍ରୀ ଭଡ଼ାକୁ ବ୍ୟବସ୍ଥିତ କରିବା ତଥା ସେବାରେ ଆର୍ଥିକ ସ୍ଥିରତା ବୃଦ୍ଧି ଲାଗି ଜୁଲାଇ 1 ଅର୍ଥାତ୍ ଆଜିଠାରୁ ସଂଶୋଧିତ ଭଡ଼ା ଲାଗୁ ହୋଇଛି। ଜେନେରାଲ ନନ୍ ଏସି ଦ୍ୱିତୀୟ ଶ୍ରେଣୀରେ ସର୍ତ୍ତ ଭିତ୍ତିରେ କିଲୋମିଟର ପିଛା ଅଧା ପଇସା ବୃଦ୍ଧି ହୋଇଛି। 500 କିଲୋମିଟର ଯାଏ ଭଡ଼ାରେ କୌଣସି ବୃଦ୍ଧି କରାଯାଇ ନାହିଁ। 501ରୁ 1500 କିଲୋମିଟର ଦୂରତା ପାଇଁ 5 ଟଙ୍କା, ତେବେ 10 ଟଙ୍କା ଏବଂ 2501ରୁ 3000 କିଲୋମିଟର ଦୂରତା ପାଇଁ ଭଡ଼ା 15 ଟଙ୍କା ବୃଦ୍ଧି ହୋଇଛି। ସେହିଭଳି ଉପନଗର ଏକକ ଯାତ୍ରୀ ଭଡ଼ା ଏବଂ ସିଜନ ଟିକେଟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସ୍ଲିପର କ୍ଲାସ୍ରେ ପ୍ରତି କିଲୋମିଟର ପିଛା 0.5 ପଇସା, ପ୍ରଥମ ଶ୍ରେଣୀରେ କିଲୋମିଟର ପିଛା 0.5 ପଇସା ବୃଦ୍ଧି ହୋଇଛି। ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ବର୍ଗରେ ବଗିରେ ଦ୍ୱିତୀୟ ଶ୍ରେଣୀରେ କିଲୋମିଟର ପିଛା 1 ପଇସା, ସ୍ଲିପର କ୍ଲାସ୍ ପିଛା 1 ପଇସା, ପ୍ରଥମ ଶ୍ରେଣୀରେ କିଲୋମିଟର ପିଛା 1 ପଇସା ବୃଦ୍ଧି ହୋଇଛି। ଏହାବାଦ ଏସି ଶ୍ରେଣୀ ମେଲ୍ ଏକ୍ସପ୍ରେସ୍ ପାଇଁ କିଲୋମିଟର ପିଛା ଭଡ଼ା 2 ପଇସା ବଢ଼ିଛି। ଆନୁଷଙ୍ଗିକ ଶୁଳ୍କରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ତୈଳ ବିପଣନ କମ୍ପାନୀଗୁଡ଼ିକ ପୁଣି ଥରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିଛନ୍ତି। ଏଥରର 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 58.50 ଟଙ୍କା ହ୍ରାସ କରାଯାଇଛି। ଏହି ନୂତନ ଦର 1 ଜୁଲାଇ ଅର୍ଥାତ୍ ଆଜିଠାରୁ ସାରା ଦେଶରେ ଲାଗୁ ହେବ। ଏହାପରେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ଖୁଚୁରା ବିକ୍ରୟ ମୂଲ୍ୟ ଆଜିଠାରୁ 1665 ଟଙ୍କା ହେବ। ଏହି ହ୍ରାସ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ କିଛି ଆଶ୍ୱସ୍ତି ଦେଇପାରେ, ଯେଉଁମାନେ ବହୁ ପରିମାଣରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି। ସେହି ସମୟରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଘରୋଇ ସିଲିଣ୍ଡରଗୁଡ଼ିକ ପୁରୁଣା ମୂଲ୍ୟରେ ଉପଲବ୍ଧ ରହିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।